Welcome, welcome, welcome.
ଜିନ୍ଦାବାଦ, ଜିନ୍ଦାବାଦ।
କାର୍ଯ୍ୟକ୍ରମ ରଖିଛନ୍ତି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ ଉକ୍ତ କୃତଜ୍ଞତା ଉତ୍ସବକୁ ସଫଳ କରିବା ସହ ମାଙ୍କ ଆଶୀର୍ବାଦ କାମନା କରିବାକୁ ଅନୁରୋଧ। ଜୟ ଜୟ ମା ରାମଚଣ୍ଡୀ, ଜୟ ଜୟ ମା ରାମଚଣ୍ଡୀ, ଜୟ ଜୟ ମା ରାମଚଣ୍ଡୀ।
ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ୟମ କ୍ରମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 6 କୋଟି ଟଙ୍କାର ଏକ ବିରାଟ ଅର୍ଥରାଶି ମଞ୍ଜୁର କରିଛନ୍ତି। ଏହା ଆମ ପାଇଁ ଗର୍ବ ଗୌରବର ବିଷୟ ହୋଇଥିବା ବେଳେ ଆମ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଇବା ପାଇଁ ଆଜି 23 ତାରିଖ ରବିବାର ଅପରାହ୍ନ 3 ଘଟିକା ବେଳେ ମା ରାମଚଣ୍ଡୀଙ୍କ ପୀଠରେ ଏକ କୃତଜ୍ଞତା ଉତ୍ସବ ପରବ ଆୟୋଜିତ ହେଉଛି। ଉକ୍ତ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେବାକୁ ସହମତି ପ୍ରକାଶ କରିଥିବା ବେଳେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମାଙ୍କ ପୀଠର ଉନ୍ନତିକରଣ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ମାଙ୍କ ଆଶୀର୍ବାଦ କାମନା କରିବାକୁ।
ସେବାରେ ଲାଗିବା ପାଇଁ ତାଙ୍କ ଆଦେଶ ନହେଲେ ସେବା କେହି କରିପାରିବ ନାହିଁ। ମାଙ୍କ କୃପା ଅତନୁ ସବ୍ୟସାଚୀ ଉପରେ ଅଛି। ସେଇ କୃପାକୁ ନେଇ ଆମେ ଏ ସେବା କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ମୁଁ ଆଜି ଦିନରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ମାଙ୍କ ଆଶୀର୍ବାଦରୁ ଆଜି ଏ ପୀଠର ଯୋଉ ନୂତନ ରୂପ ନେବା ପାଇଁ ଯାଉଛି, ଏ ଆମ ସମସ୍ତଙ୍କର ଦାୟିତ୍ୱ, ଏ ଟ୍ରଷ୍ଟର ଦାୟିତ୍ୱ। ଯେଉଁ କମିଟି ହେଇଛି, ଅଶୋକ ବାବୁ ଏବଂ ଅନ୍ୟାନ୍ୟ ସାମ୍ବାଦିକ ଭାଇମାନେ, ମୁଁ ମହାକାଳପଡ଼ାରୁ ମାଙ୍କ ପୀଠରେ ପହଞ୍ଚିବା ପାଇଁ ବାସୀଙ୍କର ଏତିକି କହି ପୁଣି ଥରେ ଯେଉଁ ମା ମାନେ ବହୁ ଦୂର ଦୂରାନ୍ତରୁ ଆଜି ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦଉଛି।
ଏ ପ୍ରଶାନ୍ତ ପାଖରେ ଆଗକୁ ଦେଖ, ଆଗକୁ।
ଆମ ସମସ୍ତଙ୍କର ପ୍ରିୟ ଅନୁଷ୍ଠାନ ଏବଂ ଧାର୍ମିକ ସ୍ଥଳୀ ମା ଦରିଆ ରାମଚଣ୍ଡୀଙ୍କ ପୀଠ ରାମନଗର ମହାକାଳପଡ଼ାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏ ପୀଠର ଉନ୍ନତି ହେବ ଏବଂ ମାଙ୍କ ଆଶୀର୍ବାଦ ଆମେ ସମସ୍ତେ ପାଇ ଏ ଅଞ୍ଚଳର ବିକାଶ ପାଇଁ ଆମେ ସଂକଳ୍ପିତ ହେବୁ। ଏହା ହିଁ ଆଜିର ସମାବେଶର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠର ଉନ୍ନତି ପାଇଁ 6 କୋଟି ଟଙ୍କା ଦେଇଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ ଏବଂ 5ଟି ଶାସନ ସଚିବ ସେ ମଧ୍ୟ ସ୍ଥିତି ପରଖିଥିଲେ ଆସି ଏଠି ଏବଂ ଲୋକଙ୍କୁ ଭେଟିଥିଲେ, ମାଙ୍କ ଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସର୍ବୋପରି ଶ୍ରଦ୍ଧାଳୁମାନଙ୍କୁ ଏବଂ ଏଠି ଯେଉଁ ଗୋଟେ ଅନୁଷ୍ଠାନ କାର୍ଯ୍ୟ କରୁଛି ମାଙ୍କ ପ୍ରଚାର ପ୍ରସାର ପାଇଁ ସାମ୍ବାଦିକମାନଙ୍କୁ ନେଇକରି, ଉକ୍ତ ଅନୁଷ୍ଠାନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ନୂଆ ରୂପରେ ଏ ପୀଠକୁ ସମସ୍ତେ ଦେଖିବେ। ଇଏ କେବଳ ମାଙ୍କ କୃପା।
ଆଜି ଗୋଟେ ଖୁସିର ଲହରୀ ଆମ ଅଞ୍ଚଳରେ ଅଛି। ଦେଖୁଥିବେ ଆପଣମାନେ, କେତେ ସଂଖ୍ୟାର ଲୋକମାନଙ୍କର ଆଜି ଭିଡ଼ ହୋଇଛି। ମା ଦରିଆ ରାମଚଣ୍ଡୀଙ୍କର ପୀଠକୁ ବିକଶିତ କରିବା ପାଇଁ ଆମ ପ୍ରିୟ ନେତା ମାନ୍ୟବର ଅତନୁ ସବ୍ୟସାଚୀଙ୍କ କଥା ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଆମ ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କର ପୀଠର ପୁନରୁଦ୍ଧାର ପାଇଁ ଆଜି ପ୍ରଦାନ କରାଯାଇଛି। ଭକ୍ତମାନଙ୍କ ଗହଣରେ ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହୋଇଛି ଏବଂ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ମାଆଙ୍କ ପୀଠର ବିକାଶ ହେଲେ ଆମର ଆଧ୍ୟାତ୍ମିକ ଚିନ୍ତାର ବିକାଶ ହୋଇପାରିବ ଏବଂ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମାଆଙ୍କୁ ମୁଣ୍ଡିଆ ମାରି ଆମ ଅଞ୍ଚଳର ସମସ୍ତ ଲୋକ ନିଜର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆମେ ଆଜି ସମସ୍ତେ ଖୁସି ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆମେ ଆଜି ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ।
ଅରବିନ୍ଦ ଜେନା, ମହାକାଳପଡ଼ା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି। ଆଜିର କାର୍ଯ୍ୟକ୍ରମ ଆମର ଏ ଅଞ୍ଚଳର ମା ରାମଚଣ୍ଡୀ ପୀଠରେ ଆମର ଯେଉଁ ଆସିଥିଲେ 5T ସଚିବ ଆସିଥିଲେ, ପରିଦର୍ଶନ କରିକିରି ଯାଇଥିଲେ। ସେଇ ବାବଦରେ ମା ରାମଚଣ୍ଡୀ ମନ୍ଦିରକୁ 6 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ଆମର ମନ୍ତ୍ରୀଙ୍କ ପ୍ରୟାସରେ ଏ ଅନୁଦାନ ମିଳିଛି ଆମର ରାମଚଣ୍ଡୀ ପୀଠକୁ। ସେଇ ହିସାବରେ ଆମେ ଆମ ମନ୍ତ୍ରୀଙ୍କି, ପ୍ରିୟ ମନ୍ତ୍ରୀକି ଆଉ ଆମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କି କୃତଜ୍ଞତା ଜଣାଇବୁ ବୋଲି ଆଜି ସଭା ଅନୁଷ୍ଠିତ ହେଉଛି। ଆଜି ତ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଜି ବାଇକ୍ ରାଲି ଆମର 1000 ବାଇକ୍ ରାଲି ହେବ। ପ୍ରାୟତଃ ଆମର 6-7 ବାଇକ୍ ଆସି ସାରିଲାଣି। ଆମେ ଉତ୍ସାହ ସହ ଅପେକ୍ଷା କରୁଛୁ ମାନ୍ୟବର ମନ୍ତ୍ରୀଙ୍କି, ଅତନୁ ସବ୍ୟସାଚୀ ନାୟକକୁ। ଏଇଠୁ ଆମେ ପାଛୋଟି ନେଇକରି ଆମ ସବୁ ପୀଠସ୍ଥଳରେ ଆମେ ପହଞ୍ଚେଇବୁ।
ଭାଇ, କୁଆଡ଼େ ଗଲ?